ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ରେସିପି ପନିର୍ ବଟର ମସଲା। ସାଙ୍ଗମାନେ, ପନିର୍ ବଟର ମସଲା ପାଇଁ ମୁଁ 3ଟି ମିଡ଼ିୟମ୍ ପିଆଜ ନେଇଛି, ଲଚ୍ଛା ପିଆଜ କାଟିଛି, ଲମ୍ବା କରି କାଟିଛି। ମୁଁ କିଛି ଅଳ୍ପ ରସୁଣ ନେଇଛି, ଅଦା ନେଇଛି, ଲବଙ୍ଗ 4ଟି ନେଇଛି, 2ଟି ଗୁଜୁରାତି ନେଇଛି, ମିଡ଼ିୟମ୍ ସାଇଜ୍ର 4ଟି ଟମାଟର ନେଇଛି, କିଛି କାଜୁ ନେଇଛି। ମୁଁ 250 ଗ୍ରାମ ପନିର ନେଇଛି। 250 ଗ୍ରାମ ପନିର ପାଇଁ ପିଆଜ, ଟମାଟର, ରସୁଣ, ଅଦା, ଲବଙ୍ଗ, ଗୁଜୁରାତି, କାଜୁ। ଏବେ ଆସନ୍ତୁ ମସଲା ରେଡ଼ି କରିବା, ବନେଇବା। ଏବେ ଆମର କଢ଼େଇ ଗରମ ହେଇଗଲାଣି। ଏବେ ଆମେ ବଟର ଦେଇଦେବା। ଏବେ ଆମେ 2ଟି ଗୁଜୁରାତି ନେଇଥିଲେ ଦେଇଦେବା, 4ଟି ଲବଙ୍ଗ ନେଇଥିଲେ ଦେଇଦେବା, ଆମେ ପିଆଜ କାଟିଥିଲେ ପିଆଜକୁ ଦେଇଦେବା। ଏବେ ଆମେ ଅଦା ନେଇଥିଲେ ହାଫ୍ ଇଞ୍ଚ ଅଦା ଦେଇଦେବା, ରସୁଣ ନେଇଥିଲେ ରସୁଣ ଦେଇଦେବା। ଏବେ ଆମେ ଲୁଣ କିଛି ଦେଇଦେବା। ଆମେ ଟମାଟର କାଟିଥିଲେ ଟମାଟର ଦେଇଦେବା। ଏବେ ଆମେ କାଜୁ ନେଇଥିଲେ କାଜୁ ଦେଇଦେବା। ଏବେ ଆମେ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆମେ ସିଝେଇବା। ଏବେ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲେ। ମସଲା ଆମର ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଥଣ୍ଡା ହେଲେ ଆମେ ପେଷ୍ଟ କରିବା। ଏବେ ଆମେ ଅଳ୍ପ କିଛି ତେଲ ଦେଇଦେବା। ବଟର ଆଉ କିଛି ଦେଇଦେବା। ଏବେ ଆମେ 2ଟି ତେଜପତ୍ର ଦେଇଦେବା, ଅଳ୍ପ କିଛି ଡାଲଚିନି ଦେଇଦେବା, 2ଟି କଞ୍ଚା ଲଙ୍କା ଦେଇଦେବା। ମୁଁ ଆଉ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଛୋଟ ଛୋଟ କରି କାଟିଛି। ଏବେ ଆମେ ବ୍ରାଉନ୍ କଲର୍ ହେବା ଯାକେ, ହାଲକା ବ୍ରାଉନ୍ କଲର୍ ଆସିଗଲେ ଆମେ ମସଲା ଆଡ଼୍ କରିବା। ଏବେ ଆଉ ଟିକେ ବ୍ରାଉନ୍ କଲର୍ ହେବ। ଏବେ ଆମର ପିଆଜ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବା।
ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଏବେ ଆମେ ଡ୍ରାଏ ମସଲା, ଶୁଖିଲା ମସଲା ଆଡ଼୍ କରିବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, କିଛି ଆମେ ଦେବା କାଶ୍ମୀର ଲାଲ ମିର୍ଚି ଦେବା। ଏବେ ଆମେ ହାଇ ଫ୍ଲେମ୍ କରିବା। ହାଇ ଫ୍ଲେମ୍ରେ ମସଲାକୁ ଆମେ କଷିବା। ଏବେ ଆମେ ମସଲାକୁ ପେଷ୍ଟ କରିଦେଇଛେ, ଏବେ ଆମେ ଦେଇଦେବା। ଏବେ ଆମେ ପାଣି କିଛି ଦେଇଦେବା। ଏବେ ଆମେ 7 ମିନିଟ୍ 10 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ଏବେ ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଥିଲେ, ଦେଖିବା ଆମେ ଆମର ମସଲା ଫୁଟି ଆସିଲାଣି। ଏବେ ଆମେ ପନିର କାଟିକି ରଖିଥିଲେ ଦେଇଦେବା। ଏବେ ଆମେ କିଛି କସ୍ତୁରୀ ମେଥି ନେଇଛେ, ଦେଇଦେବା। ଦେଇଦେବା। ମୁଁ ପିଆଜ ଟମାଟର ଫ୍ରାଏ କଲାବେଳେ ଲୁଣ କିଛି ଦେଇଥିଲି, ଆପଣମାନେ ଦେଖିକିନି ଲୁଣ ଦେବେ। ଏବେ ଆମେ କିଛି ଧନିଆ ପତ୍ର ଦେଇଦେବା। ସାଙ୍ଗମାନେ, ଏବେ ଆମର ହେଇଗଲା ବଟର ପନିର, ପନିର୍ ବଟର ମସଲା। ସାଙ୍ଗମାନେ, ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଆମର ହେଇଗଲା ପନିର୍ ବଟର ମସଲା। ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓକୁ। ଜୟ ଜଗନ୍ନାଥ।